ସମୀରଙ୍କ ଛଳଛଳ ଆଖି ଦେଖି ବୁଝାଇ ଦେଲେ ନବୀନ। ସାନ ଭାଇ ଦିଲ୍ଲୀପଙ୍କ ପାଇଁ ରାମ ସାଜି ଗଡ଼ ଛାଡ଼ିଲେ ସମୀର। ବିଧାୟକ ଆଶା ଛାଡ଼ି ଏବେ ସମ୍ଭାଳିବେ ଅବିନାଶ ସାମଲଙ୍କ ଗଡ଼। ରାଜନୀତିରେ ଏବେ ରାମାୟଣର ପୁନରାବୃତ୍ତି। ଦିନେ ରାଣୀ କୈକେୟୀଙ୍କ ବର ପାଇଁ ପ୍ରଭୁ ରାମଚନ୍ଦ୍ର ରାଜ୍ୟ ସିଂହାସନକୁ ଭରତଙ୍କ ହାତରେ ଟେକିଦେଇ 14 ବର୍ଷ ବନବାସ ଯାଇଥିଲେ। ଆଉ ଠିକ୍ ରାଜନୀତିରେ ମଧ୍ୟ ସମୀର ରଞ୍ଜନ ଦାସ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ମୁଣ୍ଡ ନୁଆଇ ମାନି ନିମାପଡ଼ାର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ତଥା ନିଜ ସାନ ଭାଇଙ୍କ ପାଇଁ ଦୀର୍ଘ ଅନେକ ବର୍ଷ ଧରି ନିମାପଡ଼ାରେ ନିଜର ପତିଆରା ରଖିଥିବା ସମୀର ରଞ୍ଜନ ଦାସ ନିମାପଡ଼ା ଗଡ଼କୁ ଖୁସିରେ ଖୁସିରେ ଛାଡ଼ି ଦେଇଛନ୍ତି। କାରଣ ସମୀର ବିଜେଡି ସୁପ୍ରିମୋଙ୍କ ଉପରେ ସବୁ ପ୍ରକାର ଚାପ ପକାଇବା ପରେ ମଧ୍ୟ ଶେଷରେ ଫେଲ୍ ହେଲେ। ଷ୍ଟେଜ ଉପରେ କାନ୍ଦିଲେ, ସ୍ତ୍ରୀଙ୍କୁ ସମୟ ନ ଦେବା କଥା ବି କହିଲେ। ଆଉ ଶେଷରେ ସମୀରଙ୍କ ସମର୍ଥକମାନେ ବିଜେଡି ମଧ୍ୟ ଛାଡ଼ିଲେ। ଆଉ ଶେଷରେ ସବୁ ପ୍ରକାର ଉଦ୍ୟମ କରିବା ପରେ ମଧ୍ୟ ସମୀର ରଞ୍ଜନ ଦାସଙ୍କୁ ନିମାପଡ଼ା ପାଇଁ ଟିକେଟ ମିଳିଲାନି। ପରେ ବିଜେଡି ସୁପ୍ରିମୋ ସମୀରଙ୍କ ସେହି ଛଳଛଳ ଆଖି ଦେଖି ତାଙ୍କୁ ବଡ଼ ଦାୟିତ୍ୱ ବି ଦେଇଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଆଉ ନିମାପଡ଼ା ବିଧାନସଭା ଆସନ ପାଇଁ ଘୋଷିତ ଦଳୀୟ ଟିକେଟର ପୁନଃ ବିଚାର କରିବ ନାହିଁ ବୋଲି ଦଳ ସ୍ପଷ୍ଟ ସନ୍ଦେଶ ମଧ୍ୟ ଦେଇଛି। ତେବେ ବର୍ତ୍ତମାନ ସବୁଦିନ ପାଇଁ ସମୀରଙ୍କର ନିଜ ପତିଆରା ଜାହିର ରଖିଥିବା ନିମାପଡ଼ା ଗଡ଼ରେ ବିଧାୟକ ହେବାର ସ୍ୱପ୍ନ ଭାଙ୍ଗିଯାଇଛି ସତ, କିନ୍ତୁ ଏବେ ସେ ସମ୍ଭାଳିବେ ଢେଙ୍କାନାଳର ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ଗଡ଼। ସେଥିପାଇଁ ଦିଲ୍ଲୀପଙ୍କ ଉପରେ ଚାପ ପକାଇ ଦିଲ୍ଲୀପଙ୍କ ପ୍ରାର୍ଥୀତ୍ୱକୁ ବିରୋଧ ନ କରିବାକୁ ସମୀରଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଗଲା। ଆଉ ନିମାପଡ଼ାର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ମଧ୍ୟ କହିଛନ୍ତି, ଲୋକଙ୍କ ସେବା କରିବା ପାଇଁ 21 ବର୍ଷ ଧରି ନିମାପଡ଼ାରେ ପରିବାରଠାରୁ ଦୂରେଇ ରହି ଲୋକଙ୍କ ସେବା କରେ, କେବଳ ମୋତେ 5 ବର୍ଷ ସମୟ ଦିଅ। ଏପରିକି ସମୀର ରଞ୍ଜନ ଦାସଙ୍କୁ ବଡ଼ ଭାଇର ଆଖ୍ୟା ଦେଇ ବିରୋଧ ନ କରି ମିଳିତ ଭାବେ ନବୀନ ପଟ୍ଟନାୟକଙ୍କୁ ଜିତାଇବାର ପଣ କରିବାକୁ ମଧ୍ୟ କହିଛନ୍ତି ଦିଲ୍ଲୀପ ନାୟକ।
ଦୀର୍ଘ 21 ବର୍ଷ ହେଲା ମୁଁ ମୋର ପରିବାରକୁ ତ୍ୟାଗ କରିଛି ଏବଂ 21 ବର୍ଷ ଧରି ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ମାତ୍ର 21 ବର୍ଷ ଭିତରେ ମାତ୍ର 6 ଥର ମୋ ଘରକୁ ଯାଇଛି। ସର୍ବଶେଷରେ ମୁଁ ମାଙ୍କର ଆଶୀର୍ବାଦ ପାଇଁ ଯାଇଥିଲି, ମୋ ମାର ଆଶୀର୍ବାଦ ପାଇଲି ନାହିଁ। ଆପଣମାନଙ୍କର ସେବା ସାଧନ କରୁଛି, ଯୋଡ଼ ହାତରେ ନିବେଦନ କରୁଛି, ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛି, ଆପଣମାନେ ମଧ୍ୟ ସେବାର ସ୍ୱାଦ ଦେଖନ୍ତୁ। ମୁଁ 5 ବର୍ଷ ଆପଣମାନଙ୍କର ସେବା କରିବି, ଆଉ ମୋର କିଛି ନାହିଁ।
ଭାଇନା, ତୁମେ ବର୍ତ୍ତମାନ କୌଣସି କପଟ ସୃଷ୍ଟି କର ନାହିଁ। ଆମ ପରିବାର ସ୍ୱତନ୍ତ୍ର ପରିବାର, ଆମ ମୁରବୀ ହେଲେ ଜଣେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରିବା।
ତେବେ ନିମାପଡ଼ାରେ ବିଜେପିର ଗଡ଼ ଭାଙ୍ଗି ଲଗାତାର 3 ଥର 2009, 2014 ଓ 2019ରେ ସମୀର ରଞ୍ଜନ ଦାସ ନିମାପଡ଼ାକୁ ବିଜେଡି ପକେଟକୁ ଆଣିଥିଲେ। 2024 ମସିହାରେ କିନ୍ତୁ ଦଳ ତାଙ୍କ ଉପରେ ଆଉ ଆସ୍ଥା କରିପାରିନାହିଁ। ତାଙ୍କ ବଦଳରେ ଦିଲ୍ଲୀପ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ଯେଉଁ ଜାଗାରେ ସମୀରଙ୍କର ପତିଆରା ଚାଲିଥିଲା, ନିମାପଡ଼ା ନାଁ ଉଠିଲେ ଲୋକଙ୍କ ମନକୁ ସମୀର ରଞ୍ଜନ ଦାସଙ୍କ କଥା ଆସୁଥିଲା। ସେହି ଗଡ଼ କିନ୍ତୁ ଏବେ ରାମ ସାଜି ସାନ ଭାଇ ଦିଲ୍ଲୀପ ନାୟକଙ୍କ ହାତକୁ ଟେକିଦେବାକୁ ମନସ୍ଥ କରିଛନ୍ତି ସମୀର ରଞ୍ଜନ ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।